ନମସ୍କାର।
କିଏ କିରେ, କଣ ନମସ୍କାର ଖାଲି ଫୋପାଡ଼ି ଚାଲିଛୁ?
ଆଜ୍ଞା, ସନା କହୁଥିଲି।
ସନା?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତତେ ମୁଁ ଗୁଡ଼େ ଦିନ ହେଲା ଗାଁରେ ଦେଖୁନି, ଘଟଣା?
ଆଜ୍ଞା, ମୁଁ ଆଉ କଣ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ?
ମୁଁ ପରା ରହୁଛି ବିଦେଶରେ।
ବିଦେଶରେ? କୋଉ ବିଦେଶରେ ରହୁଛୁ?
ଆଜ୍ଞା, କୁଲୁକତା।
କୋଉ କଥା?
କୁଲୁକତା ଆଜ୍ଞା, କୁଲୁକତା ଆଜ୍ଞା।
କୋଉ କଥା?
କୁଲୁକତା।
ଆରେ ଏଟା କୋଲକାତା ହେଇଥିବ ରେ, କହିଲା କୁଲୁକତା।
ଆଜ୍ଞା, ମୂର୍ଖ ଲୋକକୁ ଟିକେ ପାଟିରୁ ଖସିଗଲା ବୋଧେ ଆଉ।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ବଡ଼ ଦୋକାନରେ, ଗୋଟେ ବଡ଼ ଦୋକାନରେ ଅଛି।
ଦୋକାନ ଦେଇଛୁ?
ହଁ।
କୋଉ ଦୋକାନ ଦେଇଛୁ?
ଦୋକାନ ଦେଇନି ଆଜ୍ଞା।
ଆଉ?
ଗୋଟେ ଦୋକାନରେ ଅଛି।
ଦୋକାନରେ ଅଛି?
ଆଜ୍ଞା।
କୋଉ ଦୋକାନ କିରେ? କୋଉ
ଆଜ୍ଞା, ଯୋଉ ଆମ ପିଲାମାନେ ଯୋଉ ଖାଉଛନ୍ତି, ପ୍ଲେଟ ଧୋଉଛି ତ ଆଉ।
ପିଲାମାନେ ଖାଉଛନ୍ତି, ପ୍ଲେଟ ସଫା କରୁଛୁ?
ସଫା କରୁଛି ଆଉ।
ଆଚ୍ଛା, କୋଲକାତାରେ ରହିକି ସେଠି ଗୋଟେ ରହୁଛୁ ଆଉ।
ଆଜ୍ଞା, ଦରମାଟା ଆଜ୍ଞା ଅଧିକା ଟିକେ।
ଦରମା କେତେ?
8 ଟଙ୍କା।
8 ଟଙ୍କା?
ଆଜ୍ଞା।
ଆରେ ଖାଇ ପିଇକି ତ ବଳୁଥିବ।
ବଳୁନି ଆଉ। ମୁଁ ଆମ ପୋଷାକ ଦେଖୁନାହାନ୍ତି ଆଜ୍ଞା।
ହଁ।
ପୋଷାକରୁ ଦେଖିଲେ ଆପଣ ଜାଣିଥିବେ।
ବଳୁଛି କେତେ?
ଆଁ?
ବଳୁଛି କେତେ?
3 ଟଙ୍କା।
ମାନେ 8 ଟଙ୍କାରୁ ଖାଇକି ଆହୁରି 3 ଟଙ୍କା ବଳୁଛି।
3 ଟଙ୍କା ବଳୁଛି।
ଆଚ୍ଛା। ଆରେ ସନା।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ବାସନ ମଜା ଚାକିରି ଗୋଟେ କରିଛୁ ଆଉ।
ଆଜ୍ଞା।
ହଁ?
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡି ଦେଇଛୁ ଆଉ।
ଗାଁ ସେବା ହଉଛି ନା ଗାଁ ସେବା ହଉନି?
ଗାଁ ସେବା ହଉଛି?
ମୁଁ ଲୋକ ଗୋଟେ ଛାଡ଼ିକି ଯାଇଛି ପରା।
ଆରେ ଆମ ଗାଁ ସେବା ହଉଛି?
ହଉଛି।
ପଚାରିବୁ ଗଲୁ ବୁଲିକି ଗାଁ ଯାକ ପଚାରିବୁ, ଆମ ଗାଁ ସେବା ହଉଛି? ଆରେ 6 ମାସ ହେଲା ଆମ ଗାଁ ସେବା ହବାର ନାହିଁ।
ହଉନି?
ନାଇଁ, ହଉନି।
ଆଁ?
କିଏ କରୁଛି? କିଏ କରୁଛି? କିଏ?
ମୋ ମାଇକିନା।
କିଏ?
ମୋ ମାଇକିନା।
ଛି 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 ଛି।
କଣ? ସାତେ କଣ ଏମିତି ଗୋଟେ କହିଲ ଛି ଛି?
ଆରେ ଆଜି ଦିନ ଯାକ ଭାତ ତୋରାଣି କିଛି ମିଳିବନି ମତେ।
କାଇଁ କଣ କରିଛି କି ମୋ ମାଇକିନା? କଣ କରିଛି କି?
କାରଣ ତୋ ସ୍ତ୍ରୀ ନା ତୁ ଏଠି କହିଲୁ ନା କିଛି ମିଳିବନି ଆଜି ଆଉ।
କାହିଁକି, କଣ କରିଛି ମତେ ବୁଝେଇ କହୁନାହାନ୍ତି।
କଣ କରିଛି ମାନେ?
କଣ କରିଛି?
ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
କଣ ନାଁ ପକଉଛି?
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ଆଜ୍ଞା।
ଗୋଟେ କଳଙ୍କିନୀ।
ଆଜ୍ଞା।
ଗୋଟେ ବାରଙ୍ଗନା।
ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ସେମିତି କେତେବେଳେ ହେଲେ କହିବେନି।
କଣ ସେମିତି କେତେବେଳେ ବା କହିବିନି?
ମୁଁ ମରଦ ପିଲା ଏଠି ସମ୍ଭାଳିକି ଅଛି ଆଜ୍ଞା।
ହଁ।
ହଁ।
ଆଉ ତା ତୋ ସ୍ତ୍ରୀଟା ଭଲଟା ଦିନକୁ ଭଳିଆ ଭଳିଆ ଟୋକାଙ୍କୁ ଡାକି ତା ଗାଇକି କାର ବାଇକ ପଛ ଗୋଟେ କାର ଭିତରେ ବସିକି ବୁଲୁଛି।
ଆଉ ଆଜି ଏବେ କୁଆଡ଼େ ଯାଇଛି ଆଜ୍ଞା?
ଆଜି ସିନେମା ଦେଖିବାକୁ ଯାଇଛି।
ସିନେମା ଦେଖି ଯାଇଛି।
ମଣିନାଗ ପାହାଡ଼ ଉପରେ ଚଢିଥିଲା।
ତାହେଲେ ଆସୁ ଆଜି। ଆଜି ତାର ଦିନକୁ ମୋର ଦିନ।
କଣ କରିବୁ? ହଁ।
ଆଜ୍ଞା।
ହଁ।
ବାଟରେ ଆଇଲା ଆସିକି ଆମର ଯୋଉ ସୁକୁଟା ବାବୁ ଅଛନ୍ତି।
ହଁ।
ହଁ, ଲୁଗାପଟା କିଛି ଦେଇଥିଲେ।
ଆଚ୍ଛା।
ଟିକେ ସଫା କରିଦେଇକି ଘରକୁ ଯିବି ଆଉ। ଆଜି ତାର ଦିନକୁ ମୋର ଦିନ।
ହଁ, ତାହେଲେ ସୁକୁଟା ବାବୁଙ୍କର ଲୁଗାପଟା ସଫା କରିବୁ?
ଆଜ୍ଞା।
ହଉ, କରିଦେ କରିଦେ।
ଆଜ୍ଞା।
ସାନ୍ତେ, ସାନ୍ତେ ମ।
କିଏ ରେ?
ସାନ୍ତେ, ମୁଁ ସୁମି।
କିଏ ସେ? କୁଆଡେ ଡାକୁଛ ବା? ଦେଖାଯାଉନି ମତେ।
ଏ ସାନ୍ତେ, ମୁଁ ଆଗରେ ଡାକୁଛି ବା।
ଆଗରେ ଗୋଟେ ବକ୍ସଟେ ଥୁଆ ହେଇଛି ମୋର।
ଏ ସାନ୍ତେ, ସେପଟେ ନୁହଁ, ଆଉ ଟିକେ ଉପରକୁ ଅନଉନ।
ଆଉ କୋଉ ପଟେ? ଉପରକୁ?
ହଁ।
ହେଲେ ମା, ତୁ କିଏ କିଲୋ?
ଏଠି ସାନ୍ତେ।
ହଁ।
ପ୍ରଣାମ କଲି।
ପ୍ରଣାମ କଲୁ? ହଉ, ଆଇସି ଲେଖଣି ତା। ଏ ମା, ତୁ ସୁମି ବୋଲେ କୋଉ ସୁମି କହିଲୁ?
ସାନ୍ତେ।
ମୁଁ ଜାଣିପାରିଲିନି। ମୌସୁମୀ?
ନାଇଁ ମୋ ସାନ୍ତେ, ମୌସୁମୀ ନୁହଁ।
ଆଉ କଣ ସୁମିତ୍ରା?
ନାଇଁ।
ଆଉ?
ଖାଲି ସୁମି।
ମାନେ ତ୍ରା ଲାଗିନି?
ନା।
ଆଚ୍ଛା। ହେଲେ ମା, ତମର ଆମ ଗାଁରେ ଘର ନା ଆଉ କୁଆଡେ କହିଲୁ?
ଏ ସାନ୍ତେ, ତମେ ଏତିକି କଥା ଜାଣିପାରୁନ କି?
ହଁ। କେତିକି କଥା?
ଏ ସାନ୍ତେ, ପୋଖରୀ ହୁଡ଼ାରେ ଗୋଟିକିଆ ଘର ଦେଖିଛ ନା ନାହିଁ?
ହଁ। ଆମ ଗାଁ ପୋଖରୀ ହୁଡ଼ାରେ?
ହଁ, ଗୋଟିକିଆ ଘରଟେ।
ଆମ ଗାଁରେ ପୋଖରୀ ହୁଡ଼ାରେ ତ ଗୋଟେ ଘର ଅଛି ଆଉ ସନାଥ ବାର ତମର କାହା ଘର?
ଆ ସାନ୍ତେ, ସେଇଟା ପରା ମୋ ଘର।
ହଁ। ମାନେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲ ଆଉ।
ନାଇଁ, ସତରେ ମୁଁ ତୋତେ ଚିହ୍ନି ପାରୁନି, ଭାଜି ତୁ ଭାରି ଚିକଣ ଦେଖାଯାଉଛି।
ଏ ସାନ୍ତେ, ଏ ଚିକଣ ହେଲେ କଣ ହବ?
ହଁ। ଲାଭ କିଛି ନାହିଁ?
ଲାଭ କିଛି ନାହିଁ।
କାହିଁ, କଣ ଅସୁବିଧା କି?
ସାନ୍ତେ, ଏତେ ଲୋକ ଆଗରେ କିଛି କହିହବନି।
ହଁ। କହିହବନି?
ନା।
ତାହେଲେ ମତେ ଏକଲା ଡାକିକି କହିବୁ ଆଉ।
ହଁ ସାନ୍ତେ।
ଆଚ୍ଛା, ଆଚ୍ଛା, କଣ କହୁଛୁ କହିଲୁ?
ସାନ୍ତେ, କଣ କହୁଥିଲି କି?
ହଁ। ହଁ।
ସାନ୍ତେ, ମୋ ଖାଲି ବାପାକୁ ଦେଖିଥିଲ କି?
ଖାଲି ବାପା?
ହଁ ବା ସାନ୍ତେ।
ଖାଲି ବାପା କଣ?
ଏ ସାନ୍ତେ, ସିଏ ଜମା ସେ କଥା କୁହନି।
ହଁ। ପୁଣି କିଛି କହିବିନି?
ନା।
ତାହେଲେ କୋଉ କଥା କଣ ଟିକେ କହୁନୁ, ମୁଁ ଟିକେ ଜାଣିବି ନହେଲେ।
ହଁ, ହଉ ସାନ୍ତେ, ମୁଁ ଏଇ କଥାଟା କହିଦଉଛି ଆଉ।
ହଁ। ହଁ, କହିଦେ କହିଦେ।
ସେଠି ସାନ୍ତେ, ମାଡ଼ିଖିଆକୁ 15 ବର୍ଷ ହେଲା ବାହାରିଲିଣି।
ହୁଁ, କାହାକୁ? ସନାକୁ?
ହଁ।
ହଁ।
ସେଠି ସାନ୍ତେ, ଏଇ ବାଡ଼ିପଡ଼ା ନୁହଁ କି, ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବି ଦେଇନି ବା।
ଓହୋ, ମାନେ 15 ବର୍ଷ ହେଲା ବାହାଘର ହେଲାଣି, କୋଳରେ ପୁଅ ଝିଅ କିଛି ହେଇନି, ତୋ କୋଳ ଖାଲି, ସେଥି ଯୋଗୁଁ ସ୍ନେହରେ ଖାଲି ବାପା ବୋଲି ଡାକୁଛୁ।
ନା।
ଆଉ କେତେ ବୁଦ୍ଧି କିଲୋ ଝିଅ ତୋର।
ହଁ ବା ସାନ୍ତେ। ସାନ୍ତେ।
ହଁ ହଉ, ଯେ ସନା କଥା ପଚାରୁଛୁ ତ?
ହଁ।
ଆରେ ମା, ସେ ସନାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ହଁ, ସେ କୋଲକାତାରୁ ଆଜି ଆସିଛି, ପୁଣି ପୋଖରୀକି ଗଲା, ଲୁଗାପଟା ଗୁଡେ କଚା କଚି କଲା, କହିଲା ସାନ୍ତେ ଆଉ ଯାଉଛି ଟିକେ ଗଞ୍ଜେଇ କହିକି ଘରକୁ ଯାଇଛି।
ହଁ। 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 ସାନ୍ତେ, ଏଇ ବାଡ଼ି ପଡ଼ା ବି ପୁଣି ଗଞ୍ଜେଇ ଟାଣିଲାଣି।
ହଁ, ସମସ୍ତେ ଟାଣିବେ ଆଉ।
ଏ ସାନ୍ତେ, ଏରା ସବୁ ଯାକ ଛୋଟ ଲୋକ ସାନ୍ତେ।
ହଁ, ଖାଲି ତ କାକେରା ଲେମ୍ବୁ ସବୁ ଚଲେଇଛନ୍ତି ଆଉ।
ସବୁ ସାନ୍ତେ।
ହଁ।
ହଉ ସାନ୍ତେ, ମୁଁ ଯାଉଛି ମୋ ଘରକୁ।
ହଁ, ହଉ ହଉ, ଯା ବେଗେ ଯା। ହଁ ସନା, ଆରେ ପାଗ ହେଇଗଲା।
ଆଜ୍ଞା, ଗୋଟେ ମୋ କବାଟ ଭାଙ୍ଗିକି ଗୋଟେ ପଶିଗଲା ବୋଧେ, କି ଉପରୁ କ'ଣ ଗୋଟେ ଗଳିଗଲା ସାନ୍ତେ।
ଆରେ ତୁ ଗଞ୍ଜେଇ ପାଗ କରୁଥିଲୁ ରେ?
ପାଗ ତ କରୁଥିଲି, ମୋ ଟିକେ ଗୋଟେ ଧକ୍କା ହେଲା ଭଳିଆ ମତେ ଲାଗିଲା।
ହଁ, ତମ ଘରେ କିଏ ଗୋଟେ ଧକ୍କା ହେଲା?
ହଁ।
ଦେଖିଲୁ ଦେଖିଲୁ କିଏ
ନା ନାଇଁ, ଉପରୁ କିଛି ପଡ଼ିବନି, କାହିଁକି ନା ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ଉପର? ହଁ,
ହଁ, ଟାଇଲି, ଟାଇଲି ପରେ ଛାତ, ଛାତ ପରେ ଆଜବେଷ୍ଟ, ଆଜବେଷ୍ଟ ପରେ ଚାଳ, ତାପରେ ବି ଗୋଟେ ତମ୍ବୁ, ପାଲ ତମ୍ବୁ ଟାଣା ହେଇଛି।
କଣ କହୁଛୁ? ସତ?
ହଁ, ଉପରୁ ତ କିଛି ପଡ଼ିବନି, ଯାହା କବାଟ ଭାଙ୍ଗିକି ଗୋଟେ ପଶିଥିବ ଆଉ।
ହଁ ହଁ, କବାଟ ମେଲା ହେଇଛି ତ।
ହଁ ଆଜ୍ଞା, କବାଟ ମେଲା କହିଛି, କବାଟ ଭାଙ୍ଗି ଯାଇଛି ଗୋଟେ ଫାଳ।
ଭାଗି ଯାଇଛି?
ହଁ,
ଆଚ୍ଛା, ଦେଖିଲୁ ଘରେ କିଏ ପଶିଥବ ଚୋର।
ଟିକେ ଦେଖୁଛି, ଦେଖୁଛି ଭଲରେ ଟିକେ ଦେଖ
ଆରେ ଚୋର ପଶିଛି, ଚୋର ପଶିଛି, ଦେଖି
ଆଜ୍ଞା। ମୋ ଘରେ କିଏ ଗୋଟେ ପଶିଛି, ଆପଣ ଠିକ କଥା କହୁଥିଲେ। ଆଉ କିଏ ଗୋଟେ କ'ଣ ଗୋଟେ ତ ଜଭରି କ'ଣ ଇଆଡ଼େ ଲମ୍ବେଇଛି ତ ପଛକୁ
କିଏ ପଶିଛି ଦେଖିଲୁ। ନମ୍ବେଇଛି ପଛକୁ, ଦେଖ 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 କିଏ।
ଟିକେ, ମୁଁ ଆଜ୍ଞା ଟିକେ ଦେଖୁଛି। ଆଜ୍ଞା, ଗୋଟେ ଝିଅଟେ କିଏ ଗୋଟେ ପଶିଛି।
ହଁ, ଝିଅ ପିଲାଟେ ବସିଯାଇଛି।
ଆଜି ତ ମୋର କଚିବ ବାହାର।
କଣ କହୁଛୁ?
କାଇଁ ଆପଣ କହୁଛନ୍ତି ମୋ ମାଇକିନା ନଥିବାକୁ ସୁମି, ଚଳେଇ ଦେବି ଆଉ।
ହଁ ହଁ, ଦେଖିଲୁ ଦେଖିଲୁ କିଏ ସିଏ।
ଏଇଠି ଟିକେ ଦେଖେଇଲ।
ହଁ। ରେ ବାଡ଼ିଖିଆ, ଏ ପିଚ ସଖିଆ, ରହିଯା, ତୋ ମୁହଁକୁ ଟିକେ ଲାଜ ନାହିଁ କିରେ?
ଆଜ୍ଞା, କଣ ଗୋଟେ ଗାଳି ଗଲାଣି।
ତୁ କଣ ଅବାଗିଆ କଥା କହିଛୁ?
ମୁଁ କହିଲି ଟିକେ ଦେଖେଇଲ ରୂପଟା ଆଜ୍ଞା।
ହଁ, ସେଇ କଥା ତାକୁ ଭଲରେ ପଚାର।
ଏଇଠି ତମ ବଦନଟା ଟିକେ ଦେଖେଇଲ।
ହଁ। ଆଉ ସେତେବେଳେ ଏଇ କଥାଟା କହିପାରୁନ କି?
ଆଁ, ପାଟିରୁ ଟିକେ ଖସିଗଲା, ମୂର୍ଖ ଲୋକ ତ, ଆଉ କଣ କରିବା। ଦେଖେଇ ଦିଅ ଟିକେ।
ହଁ ହଉ, ତାହେଲେ ଏଠି ଦେଖ।
ହଁ, ଦେଖେଇଲ ଦେଖି କେମିତିଆ। ହେଲୋ ସୁମି, ତୁ ତୋର ପୁଣି ଏଇ ରୂପ କଣ?
କାଇଁ?
ଇଆଡ଼େ ଆଇଲୁ, ଇଆଡ଼େ ପାଖକୁ ଆସେ, ଇଆଡ଼େ କଣ ଦୂରେଇକି କଣ ଠିଆ ହଉଛୁ?
କଣ ହେଲା?
କୁଆଡ଼େ ଯାଇଥିଲୁ କହିଲୁ?
ମୋ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ ହଁ।
ଆଁ, ସାଆନ୍ତେ କଣ କହୁଛନ୍ତି ଗାଁ ସେବା ହେଇନି ବୋଲି?
କୋଉ ସାନ୍ତେ କହୁଛନ୍ତି କହିଲ?
ଆଁ, ସାଆନ୍ତେ କଣ କହିଲେ? ବଡ଼ ଭାଇ କହିଲେ, ଏଇଠି ମଉସା ଦାଢ଼ିଆ ମଉସା କହିଲା, ଏଇପଟେ ଦେଖେ ଛୋଟ ପିଲାମାନେ କହିଲେ, ଏଇଠି ଦେଖେ ମାଉସୀ ମାନେ କହିଲେ।
ହଁ ରେ ବାଡ଼ି ବଡ଼ା, ତତେ ସମସ୍ତେ କହିଦେଇଥିବେ।
କଣ ଗାଳି କଣ କରୁଛୁ?
ଗାଳି କରିବିନି?
ଆଁ, କଣ ଗାଳି କରିବୁ?
ଗାଳି କରିବିନି? ଆରେ ବାଡ଼ି ବଡ଼ା, ମତେ କୋଉ ଦିନ କହିଥିଲୁ ଆସିବାକୁ?
ହଁ, କୋଉ ଦିନ?
ହଁ ହଁ।
ଆ ଏ ମୁଁ ତ ଗାଁ ପାଖରେ ରହୁଛି, ତୁ କହିଲା ମାତ୍ରେ ପଳେଇ ଆସିବି ତୋ ପାଖକୁ। ଆଁ, କୁଆଡ଼େ ଯାଇଥିଲୁ ମତେ ସତ କଥା କହ।
ଥରେ କହିଲେ ଶୁଭିଲାନି କି?
ନାଇଁ, ଏ ଶାଢ଼ୀଟା କୋଉଠୁ ପାଇଲୁ?
ବାପ ଘରକୁ ଯାଇଥିଲି ପରା। ବୋଉ ଦେଇଛି।
ବୋଉ ଏ ବଡ଼ ଦେଲା ବାଲାଟା ଆଉ।
ହଁ। ନାଇଁ ନାଇଁ ରେ ବାଡ଼ି ବଡ଼ା, ନହେଲେ ତୋ ମା ଦଉଥିବ।
ଏ ବୋଉ ବଡ଼ ଦଉଛି। ମୋ ମା ଦେଇନି?
ହଁ, ଦେଇକି ପୋତି ପକେଇଛି।
ଆଉ କେତେ ଜିନିଷ ତୋତେ ଦେଇଥାନ୍ତା ମତେ କହିଲୁ?
ତୋ ମା କଣଟେ ଦେଇଛି କହିଲୁ ବାଡ଼ି ବଡ଼ା?
ସବୁ ଦେଇଛି। ମତେ ଦେଲା ଗୋଟେ ମୂଲ୍ୟବାନ ଜିନିଷ ତୋତେ ଦେଇଛି ନା ନାଇଁ?
ହଁ। କଣଟେ କଣଟେ କଣଟେ?
ଆଁ, ମୁଁ ପାରା ଠିଆ ହେଇଛି, କଣ ମୋହ ମଳି ଦଉଛୁ ମ? ଆଁ, ତୁ ପାରା ଗୋଟେ ଧରମ ଭାଇ କରିଛୁ, ଆଜି ବାଡ଼େଇ ବାଡ଼େଇ ତୋ ଏରିଆ ଫଟେଇ ଦେବି, ଖୋଲା କଥା।